ଜନ୍ମ କୋଉଠି? ମୟୂରଭଞ୍ଜରେ, ନିଜ ଘର ମୟୂରଭଞ୍ଜ, ପାଠପଢ଼ା ବଡ଼ ହବା ସବୁ ସେଇଠି। ତାପରେ ଚାକିରି ପାଇଁ ଆପଣ ଆସି ଗଞ୍ଜାମରେ।
ଉତ୍ତର ଓଡ଼ିଶାରୁ ଦକ୍ଷିଣ ଓଡ଼ିଶା ପଳେଇ ଆସିଲି।
ଆଚ୍ଛା।
ଆସିଲି, ବହୁତ କଷ୍ଟ, କାନ୍ଦିଲି 6-7 ଦିନ, ଚାକିରି କରିବିନି ପଳେଇବି। ବାପା କହିଲେ ସରକାରୀ ଚାକିରି ଭାଗ୍ୟରେ ଥିଲେ ମିଳେ, ମିଳିଛି, ରହିଯା ବାପା, କାଠେଇକି ଟିକେ 6-7 ବର୍ଷ ଯାଉ, ଦେଖିବା ଟ୍ରାନ୍ସଫର୍ କରିବା। ତାପରେ ସେ ଗଞ୍ଜାମ ପାଣି ପବନ ଏମିତି ମୋ ଦେହରେ ଗୋଟେ ଲାଗିଗଲା, ମୁଁ ବାପାଙ୍କୁ ଲାଷ୍ଟ କହିଲି ମୁଁ ଏଠୁ ଯିବିନି।
ଆପଣ ଭାଷା ବି ପରିବର୍ତ୍ତନ ହେଇଯାଇଛି ସେ ଅନୁସାରେ।
ଭାଷା ବି ହଁ।
ଆପଣଙ୍କୁ ରୋଜଗାର ଦେଇଛି, ପରିଚୟ ଦେଇଛି, ପ୍ରସିଦ୍ଧି ଦେଇଛି, ପ୍ରତିଷ୍ଠା ଦେଇଛି, ସମ୍ମାନ ଦେଇଛି, ପଇସା ଦେଇଛି, ସବୁ କିଛି ମିଳିଛି ଆପଣଙ୍କୁ ଏଇଠୁ।
ପରିଚୟ ଦେଇଛି। ଆଜ୍ଞା, ସବୁ ହଁ, ଗଞ୍ଜାମ।
ଆପଣ ରହୁଛନ୍ତି ଗଞ୍ଜାମର କୋଉ ଜାଗାରେ?
ବ୍ରହ୍ମପୁର ଟାଉନରେ।
ବ୍ରହ୍ମପୁରରେ। ସ୍କୁଲ ଆପଣଙ୍କର?
ମୋର ଗଞ୍ଜାମ ଭାରତୀ ବିଦ୍ୟାପୀଠ, ଗଞ୍ଜାମ ଜିଲ୍ଲାର ଗଞ୍ଜାମ ବ୍ଲକ।
ଗଞ୍ଜା ଯୋଉ ଜାଗାଟା, ଗଞ୍ଜା କୁହନ୍ତି ଗଞ୍ଜାମର ଯୋଉଟା।
ହଁ ହଁ, ଲୋକାଲ ଲାଙ୍ଗୁଏଜରେ ଗଞ୍ଜା କୁହନ୍ତି।
ହଁ, ତ ଏପଟେ ବ୍ରହ୍ମପୁର ଗଲେ ଋଷିକୁଲ୍ୟା ଟପିକି ଆପଣଙ୍କୁ ଯିବା ପାଇଁ ପଡିବ ପାଖରେ।
ଋଷିକୁଲ୍ୟା ବାସ୍ ପୁରା ରୋଡ଼ ଉପରେ ବଡ଼ ସ୍କୁଲଟେ, ଆଉ ବହୁତ ଭଲ ସ୍କୁଲ, ଷ୍ଟାଫ୍ ମାନେ ତ ସବୁ ବହୁତ ଭଲ କୋଅପରେସନ୍।
ଆଜ୍ଞା।
ଆଉ ମୁଁ କହିଲି ପରା ଯେ ମୁଁ ମୟୂରଭଞ୍ଜ ନିଜ ଜନ୍ମ ମାଟି, କିନ୍ତୁ ମୋର କର୍ମ ମାଟି ଯେଉଁ ବ୍ରହ୍ମପୁର, ମୋତେ ବହୁତ ସାରା ଜିନିଷ ଦେଇଛି ସେ ମାଟି।
କିନ୍ତୁ ମୟୂରଭଞ୍ଜର କଳାର ମାଟି, ହଁ, ବହୁତ କଳାକାର ଏଠି ଆସିଛନ୍ତି। ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର ହାତ ଗଣତି, ମାନେ ଯାହାକୁ ଆପଣ ଦେଖିବେ କୋଉଠି ନା କୋଉଠି ମୟୂରଭଞ୍ଜ ସହିତ ଲିଙ୍କ ଥିବ ସେମାନଙ୍କର।
ମୋର ଲିଙ୍କ ଥିବ। ହଁ, କିନ୍ତୁ ଗଞ୍ଜାମରେ ବି ବ୍ରହ୍ମପୁର ବି ତ କମ୍ ନାହାନ୍ତି।
ତ ବାରିପଦା, ମୟୂରଭଞ୍ଜ। ଆଜ୍ଞା
ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ସାର୍ ବ୍ରହ୍ମପୁରର। ଆଉ ଆମେ ତାଙ୍କ ବଡ଼ ବାପାଙ୍କର ବି ଥିଏଟର କରୁଛୁ, ଶିଖିଛୁ ବହୁତ ଜିନିଷ।
ଆଜ୍ଞା
ତ ଗଞ୍ଜାମ ରେଶମ ସହର ବୋଲି କୁହାଯାଏ ବ୍ରହ୍ମପୁର, ଏବଂ ବହୁତ କଳାକାର ସେଠି ଅଛନ୍ତି, ଆଉ ବହୁତ ଭଲ ପାଇବା ମିଳେ ସେଠୁ, ସ୍ନେହ ଜିନିଷଟା ମିଳେ। ଆଉ ଠାକୁରଙ୍କୁ ବିଶ୍ୱାସ କରୁଥିବା ମାଟି ହେଉଛି ଗୋଟେ ବ୍ରହ୍ମପୁର ଗଞ୍ଜାମ ମାଟି।
ଆଜ୍ଞା ଆଜ୍ଞା। ତ ଲାଗେନି ଯେ ମୁଁ ବାହାରର ମୟୂରଭଞ୍ଜରୁ ଆସିଛି, ଏଇଠି ଅଛି, ସେମିତି ଆଦୌ ଫିଲ୍ ହୁଏନି?
କେବେ ଲାଗେନି, କହିଲା ବେଳକୁ ରୁମ ଠିଆ ହେଉଛି। ଏବଂ ଅନେକ ଷ୍ଟେଜରେ ମୋତେ ସମ୍ମାନିତ କରିଛନ୍ତି, ଏବଂ ସେ ଜାଗାରେ ସବୁ ଜାଗାରେ ମୁଁ କହିଛି ଯେ ଗଞ୍ଜାମ ପାଇଁ ମୁଁ ପରିଚୟ ପାଇଛି, ବ୍ରହ୍ମପୁର ହିଁ ପରିଚୟ ପାଇଛି। କାହିଁକିନା ସେଠି ଯେଉଁ ମାଆଙ୍କର ଆଶୀର୍ବାଦ, ଦଣ୍ଡକାଳୀକ, ମୁଁ ଯେତେବେଳେ ଯାଇକି ଦଣ୍ଡ ନାଚ କଲି ସେଠି, ମୁଁ ତା ପରେ ପରେ ହିଁ ସବୁ ଲୋକଙ୍କର ନଜରରେ ମୁଁ ଆସିଲି, ମାଆଙ୍କ ଆଶୀର୍ବାଦ।
ନିଜେ ନାଚ କରିଥିଲେ, ମିଶିଥିଲେ ସେଥିରେ?
ହଁ, ନାଇଁ, ମୁଁ ନାଟକରେ ଯାଏ, କିନ୍ତୁ ମୁଁ ନିଷ୍ଠାର ସହିତ ଯାଏ, ନାଟକ କରେ।
ଓକେ ଓକେ ଓକେ। ଟ୍ରେଡମାର୍କ ନିଶ ଆପଣଙ୍କର ଏମିତି ଥିଲା ନା ଆଗରୁ ପ୍ଲେନ୍ ଥିଲା, ଏବେ ଟିକେ ଉଠିଛି ଦିପଟରୁ?
ଆଗରୁ ଟୋଟାଲି ନଥିଲା, ବର୍ତ୍ତମାନ ଏଟା କହିଲି ହୁ are you.
ଆଚ୍ଛା, ତାପରେ ଧୀରେ ଧୀରେ ଆସିଲା। ସମାଜରେ ଯେଉଁମାନେ ପୁଅଟିଏ ଖୋଜନ୍ତି ତାଙ୍କୁ ଦୁଇଟି ଝିଅର ବାପା ଆଉ ମାଙ୍କେର ବାପା କ'ଣ ମେସେଜ ଦେବା ପାଇଁ ଚାହିଁବେ?
ଏୟା ମେସେଜ ଦେବି ଯେ ମୋ ବଡ଼ ଝିଅ ନାଁ ହେଉଛି ଶିବାନୀ, ୟା ନାଁ ହେଉଛି ଶିବାଙ୍ଗୀ। ମୁଁ ଝିଅ ପାଇବା ପାଇଁ ବୋଲବମ୍ ଯାଉଥିଲି ଖାଲି ପାଦରେ, ଯେ ମୋର ଝିଅ ଦରକାର, ୟେସ୍, ମୋତେ ପୁଅ ଦରକାର ନାହିଁ।
ଆଚ୍ଛା
ତ ଏବେ ମୁଁ ପୁଅ ହେଇକି କ'ଣ କରୁଛି? ମୁଁ ତ ବାପା ମାଆଙ୍କ ଠାରୁ ଦୂରରେ ଆସିକି ରହିଛି, କିଛି କର୍ତ୍ତବ୍ୟ କରିପାରୁନି।
ଆଜ୍ଞା।
ଇଏ ମାଙ୍କେ, ମୁଁ ଯେବେ ବି ସୁଟିଂରେ ଥାଏ ବାହାରେ ବା ସ୍ପୋର୍ଟସ୍ ପାଇଁ ଯାଇଥାଏ ବାହାରକୁ, ସେ ଫାଷ୍ଟ ଫୋନ୍ କରିବ, ବାପା କ'ଣ ଖାଇଛ, ବାପା କେତେବେଳେ ଶୋଇବ, କେଉଁ ଜାଗାରେ ଅଛ, ଭିଡ଼ିଓ କଲିଂ କରନ୍ତି। ପୁଅ ପଚାରିବନି। ଝିଅର ପ୍ରଶ୍ନ, ବାପା କେଉଁଠି ଅଛ, କ'ଣ ଖାଇଛ।
କିନ୍ତୁ ଆମ ସମାଜରେ ଆମେ କହୁ ଯେ ଝିଅ ତ ପର ଘରର ମଣିଷ, ଆମ ଘରେ କିଛି ଦିନ କେବଳ ତାକୁ ପାଳନ କରୁଛେ, ତାକୁ ବଡ଼ କରିଦେଲା ପରେ ତା ଘରକୁ ସେ ପଳେଇବ। ତ ଏଇ କଥା ଯେତେବେଳେ ଝିଅର ବାପା ମାନେ ଭାବନ୍ତି, ମୁଁ ବି ଗୋଟେ ଝିଅର ବାପା, ତ ଲାଗେନି ଯେ ଯାହାକୁ ଏତେ ସ୍ନେହ ଦଉଛୁ, ଯେତେ ଶ୍ରଦ୍ଧା ଦଉଛୁ, ହୃଦୟର ଟୁକୁଡ଼ା ବୋଲି ଯାହାକୁ କରିକି ରଖିଛୁ, ତ ଦିନ ଆସିବ ସେ ତା ଘରକୁ ପଳେଇବ, କେବଳ ଆମ ଘରେ ସେ କିଛି ଦିନର ଅତିଥି। ଲୁହ ପଳେଇ ଆସୁଛି ଆପଣଙ୍କ ଆଖିରେ।
ସତ କଥା ଯେ ସେଥିପାଇଁ ମୁଁ ତ ଆମେ ଦୁଇ ଜଣ ଯାକ ହଜବେଣ୍ଡ ୱାଇଫ୍ ଡିସିସନ୍ ନେଲୁ ଯେ ଆମେ ପିଲାଙ୍କୁ କେବେ ହଷ୍ଟେଲରେ ରଖିକି ପାଠ ପଢ଼େଇବୁନି, କାହିଁକିନା ହଷ୍ଟେଲରେ ରଖିଲେ ସେ 3-4 ବର୍ଷ ଆମ ପାଖରୁ ଦୂରରେ ରହିବେ।
ଆଜ୍ଞା
ଆମେ ଆମ ପାଖରେ ରହିବୁ, ଯେବେ ବାହାଘର ବୟସ ହେବ ଏଇଠୁ ବାହାଘର ଛାଡ଼ିବୁ। କିନ୍ତୁ ବଡ଼ କଷ୍ଟ ଲାଗେ ଯେତେବେଳେ ଲୋକ କୁହନ୍ତି ଯେ ପୁଅଟି ହେଇଥିଲେ ଭଲ ହେଇଥାନ୍ତା। ତ ମୁଁ ସେତେବେଳେ ମାଙ୍କେକୁ ଏଥିପାଇଁ ଆଣିଲି ଯେ ପୁଅ ଯାହା କରିପାରିବ ଝିଅ କାହିଁକି କରିପାରିବନି।
ଆଜ୍ଞା
ତ ମୁଁ ମାଙ୍କେ ହେଲା ବୁଲେଟ୍ କିଣିଛି, ମାଙ୍କେ ହେଲା ମୁଁ କ୍ରେଟା କିଣିଛି, ମୋ ଝିଅ ହେଇଛି, ମୋ ଘରେ ଲକ୍ଷ୍ମୀ ଆସିଛି। ଯେଉଁମାନେ କହୁଛନ୍ତି ଯେ ପୁଅ ହେଲାନି ଭୁଲ, ସେମାନେ ମଣିଷ ନୁହନ୍ତି, ସେମାନଙ୍କୁ ମଣିଷ ବୋଲି କହିବିନି।
ଆଜ୍ଞା।
ପିଲା ତ ପିଲା ଆଜ୍ଞା, ତାଙ୍କୁ ଆମେ ଝିଅ ହେଲେ ଫିଙ୍ଗି ଦେଉଛନ୍ତି, କନ୍ୟା ଭ୍ରୂଣ ହତ୍ୟା, ଜନ୍ମ ହେଲା ପରେ ଡ୍ରେନ୍ରେ ଭାସୁଛି, ଇଏ କ'ଣ?
ଓକେ।